ଶିକ୍ଷା ପହଞ୍ଚି ପାରୁନଥିଲା। ସେଠି ଅନ୍ୟ ଜିଲ୍ଲାମାନଙ୍କର ବିଭିନ୍ନ ଚାକିରି କ୍ଷେତ୍ରରେ ଯାଇପାରୁଥିଲେ। ଆଜି ଜିଲ୍ଲା ଭିତ୍ତିକ ବର୍ତ୍ତମାନ ନିଯୁକ୍ତିର ଆବଶ୍ୟକତା ପଡ଼ିଛି। ଯଦି ଜିଲ୍ଲା ଭିତ୍ତିକ ନ ହେବ, ବିଭିନ୍ନ ଜିଲ୍ଲାର ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନ ହେବାକୁ ଯାଉଛି। ଯେଉଁ ଜିଲ୍ଲାର ପ୍ରାର୍ଥୀମାନେ, ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ଅଛନ୍ତି, ସେଇ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଗୋଟେ ସମୟ ଆସିଲାଣି, ଆକୁ ଆବଶ୍ୟକତା ରହିଛି। ଆଉ ଆମେ ରାଜ୍ୟ ଭିତ୍ତିକ ଯେଉଁ ଆମେ ଯେଉଁ ନିଯୁକ୍ତି ଦିଆଯାଉଥିଲା, ବର୍ତ୍ତମାନ ଜିଲ୍ଲା ଭିତ୍ତିକ। ମୁଁ କେଉଁଠି ନା କେଉଁଠି ମୁଁ ଟିକେ ଅଳ୍ପ ପଦ କେଉଁଠି ଶୁଣିବାକୁ ପାଉଥିଲି, ଡିପାର୍ଟମେଣ୍ଟ ମଧ୍ୟ ଏ ବାବଦରେ ସଜାଗ ଅଛନ୍ତି ଯେ ଜିଲ୍ଲା ଭିତ୍ତିକ କରାଯାଉ। ଆପଣ ଦେଖିବେ, ଯେଉଁ ଅଞ୍ଚଳ ପଛୁଆ ଅଞ୍ଚଳ ଅଛି, ସେଠିର ଯେଉଁ ବେକାର ଯୁବକ ଯୁବତୀମାନେ ନିରାଶ ହେଉଛନ୍ତି। ରାଜ୍ୟସ୍ତରୀୟ ଯେଉଁ ନିଯୁକ୍ତି ଦିଆଯାଉଛି, ଜିଲ୍ଲା ଭିତ୍ତିକ ଯଦି ହେବ, ଯେଉଁ ଜିଲ୍ଲାର ଯେଉଁ ଭ୍ୟାକେନ୍ସି ରହିଲା ବା ସେଇ ଅଞ୍ଚଳର ପିଲାମାନେ ତାକୁ ନିଯୁକ୍ତି ପାଇବେ। କିନ୍ତୁ ସରକାର ତାକୁ ଗୋଟେ ଘୋଷଣା କରନ୍ତୁ। ବର୍ତ୍ତମାନ ମନ୍ତ୍ରୀ ବି ଗୃହରେ ଅଛନ୍ତି, ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ ସେ ଶିକ୍ଷା ବି ଅଛନ୍ତି, ୱେଲଫେୟାର ଡିପାର୍ଟମେଣ୍ଟର ମନ୍ତ୍ରୀ ବି ଅଛନ୍ତି। ତେଣୁ ବର୍ତ୍ତମାନ ପଛୁଆ ଅଞ୍ଚଳମାନଙ୍କରେ, ବିଶେଷ ଭାବରେ ଆମ ଅଞ୍ଚଳ, ତାଙ୍କ ମନ୍ତ୍ରୀଙ୍କ ମୋର ଅଞ୍ଚଳ ଯେଉଁଠି, ସେଠି ପଛୁଆ ଅଞ୍ଚଳ ଥିଲା, ସେଠି ଶିକ୍ଷା ଅଧିକାର ବହୁତ କମ୍ ଥିଲା ବୋଲି ସେତେବେଳକୁ ଆସୁନଥିଲେ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯାଉଥିଲେ। ଆଜି ସେଠିରେ ଦେଖିବେ, ଶିକ୍ଷା ଯଦି ଆପଣ ଯଦି ଟ୍ରାନ୍ସଫର ହେଇଗଲା, ସେ ଭ୍ୟାକେନ୍ସି ପଡ଼ିଗଲା। ଆପଣ ଏତେ ନିଯୁକ୍ତି ହେଉଛି, କିନ୍ତୁ ଆପଣ ଯେଉଁ ପଛୁଆ ଅଞ୍ଚଳମାନଙ୍କରେ ଭ୍ୟାକେନ୍ସି ପଡ଼ୁଛି, ଆପଣ ଭ୍ୟାକେନ୍ସି ବଢ଼ୁଛି, ଭ୍ୟାକେନ୍ସି ଫିଲ୍ଅପ୍ ହେଇଛି। କିନ୍ତୁ ସେଥିପାଇଁ ରାଜ୍ୟ ସରକାର ଆଉ ଗୋଟେ ପଦକ୍ଷେପ ନିଅନ୍ତୁ ଯେ ଜିଲ୍ଲା ଭିତ୍ତିକ ବର୍ତ୍ତମାନ ଯେଉଁ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିଲାଣି, ବେକାର ଯୁବକ ଯୁବତୀମାନେ ସେମାନେ ତାଙ୍କର ଅଞ୍ଚଳରେ, ତାଙ୍କ ଗାଁରେ, ତାଙ୍କ ଜିଲ୍ଲାରେ ସେମାନେ ନ ପାଇ ବର୍ତ୍ତମାନ ବହୁତ ଜାଗାରେ ଆମ ଅଞ୍ଚଳର ପିଲାମାନେ ବର୍ତ୍ତମାନ କମ୍ପିଟିସନରେ ଆସିପାରୁନାହାନ୍ତି, ଯେଉଁଟାକି ସେମାନେ କେଉଁଠି ନା କେଉଁଠି ଶିକ୍ଷାରେ ମଧ୍ୟ ବହୁତ ପଛୁଆ ରହୁଛନ୍ତି, ଯାହାଫଳରେ କି କମ୍ପିଟିସନରେ ଭାଗ ନେଲା ବହୁତ କଷ୍ଟ ହେଉଛି। ସେଇ ଅଞ୍ଚଳମାନଙ୍କରେ ଯେମିତି ଜିଲ୍ଲା ଭିତ୍ତିକ ହେଲେ ସେଇ ଜିଲ୍ଲାରୁ ସେ ପାଇବେ। ତେଣୁ ସରକାର ତାକୁ ଜିଲ୍ଲା ଭିତ୍ତିକ କରାଯାଉ। ଡିପାର୍ଟମେଣ୍ଟ ମଧ୍ୟ ଏ ବାବଦରେ ସଚେତନ ଅଛନ୍ତି। ଆଉ ସରକାର ଯଦି ଆଗେଇ ଆସିବେ, ଜିଲ୍ଲା ଭିତ୍ତିକ ଯଦି ନ କରିବେ, ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ। ମୁଁ ଏହା କହି ରଖୁଛି।
ମାନ୍ୟ।